ଦେଖିଲୁ ତ, ଦେଖିଲୁ ତ ମାୟାବିନୀ ସୃପଣଖାର ମାୟା। ତେଣୁ ଆମକୁ ସଜାଗ ହୋଇ ରହିବାକୁ ହେବ, କାରଣ ସେମାନେ ମାୟାରେ ବିଘ୍ନ ଘଟାଇ ଆମକୁ ବିପଦରେ ପକାଇ ପାରନ୍ତି।
ଏ ରେ ମୂର୍ଖ ବନବାସୀ, କେଉଁ ସାହସରେ ମୋ ଭଗ୍ନୀର ନାସାକର୍ଣ୍ଣ ଛେଦନ କରିଛ? କେଉଁ ସାହସରେ ରଣ ପାଇଁ ଛୁଟି ଆସ, ନଚେତ୍ ତୁମ ସହ ତୁମ ନାରୀ ମଧ୍ୟ ଯିବ ଜଳାଳୟ।
ଓ, ଏ କି ବିକଟାଳ ରଡ଼ି! ଫାଟିଯାଏ କର୍ଣ୍ଣ ମୋର, ଚିତ୍ତେ ହୁଏ ଭୟ। ସ୍ୱାମୀ ଲକ୍ଷ୍ମଣ, ଚାଲ ଆମ୍ଭେମାନେ ଏ ବନ ଛାଡ଼ି ଅନ୍ୟ ବନକୁ ଚାଲିଯିବା।
ପ୍ରିୟେ, ତୁମେ ରାମର ଘରଣୀ ଆଉ ମହାପ୍ରତାପୀ ଧନୁର୍ଧାରୀ ଲକ୍ଷ୍ମଣର ଭାଉଜ ହୋଇ ଏ ସାମାନ୍ୟ ରାକ୍ଷସମାନଙ୍କୁ ଭୟ କରୁଛ? ତୁମେ ଏ କୁଟୀର ମଧ୍ୟରେ ଥାଅ, ମୁଁ ଏଇ ନିମିଷକ ମଧ୍ୟରେ ଯାଇ ସେ ରାକ୍ଷସମାନଙ୍କୁ ବିନାଶ କରି ଶୀଘ୍ର ଫେରିଆସେ।
ନା ନା ନାଥ, ଆପଣ ସେଇ ଅସୁରଙ୍କ ସହିତ ରଣ କରିବାକୁ ଯାଆନ୍ତୁ ନାହିଁ। ମୋ ମନରେ ଭୟ ଜାତ ହେଉଛି। ଧରୁଛି ଚରଣ ତବ ଆହେ ପ୍ରାଣ ଅସୁରଙ୍କ ସଙ୍ଗେ ନାଥ କର ନାହିଁ ରଣ ପ୍ରାଣେଶ୍ୱର, ଆହେ ପ୍ରାଣେଶ୍ୱର। ମାୟାବୀ ଅଟନ୍ତି ସେ ଅସୁର। ନାନା କୂଟ କପଟ ଯେ ରାକ୍ଷସେ ଜାଣନ୍ତି, ନାନା ସମୟରେ ସେ ଯେ ରୂପ ବଦଳାନ୍ତି ପ୍ରାଣେଶ୍ୱର, ଆହେ ପ୍ରାଣେଶ୍ୱର। କୌନ ପଶୁ ନ ମରେ ସାମାନ୍ୟ। ନ ଯାଅ ହେ ରଣ କରି ରଘୁକୁଳ ରାମ, ଏ ବନସ୍ତୁ ଛାଡ଼ି ଯିବା ଆମ୍ଭେ ଅନ୍ୟ ବନ ଶିବ ଥରେ, ଆହେ ଶିବ ଥରେ। ବଚନ ମାନ ରଘୁସାଇ। ସ୍ୱାମୀ, ଆପଣ ମତେ ଏକା ଛାଡ଼ି ଯାଆନ୍ତୁ ନାହିଁ ସ୍ୱାମୀ, ଯାଆନ୍ତୁ ନାହିଁ।
ସୀତେ, ତୁମେ ଏପରି ଅଧୈର୍ଯ୍ୟ ନ ହୋଇ ସ୍ମିତ କଣ୍ଠେ ମତେ ମେଲାଣି ଦିଅ। ମୁଁ ଏଇ ନିମିଷକ ମଧ୍ୟରେ ଯାଇ ସେ ରାକ୍ଷସମାନଙ୍କୁ ବିନାଶ କରି ଫେରି ଆସିବି। ବାବୁରେ ଲକ୍ଷ୍ମଣ,
ଭାଇ,
ତୁ ଏଇ କୁଟୀର ଦ୍ୱାର ଦେଶରେ ଥିବୁ, ମୁଁ ଏବେ ଆସୁଛି।
ଯାଆନ୍ତୁ ଭାଇ, ରାକ୍ଷସ ମାନଙ୍କୁ ବିନାଶ କରି ଶୀଘ୍ର ବାହୁଡ଼ି ଆସନ୍ତୁ। ରହିଛି ମୁଇଁ ପର୍ଣ୍ଣକୁଟି ଦ୍ୱାରେ।
ମାତା, ଚାଲନ୍ତୁ, କୁଟୀରରେ କରିବେ ବିଶ୍ରାମ।
ଚାଲ ଲକ୍ଷ୍ମଣ।
ରେ ରାକ୍ଷସ, ଡାକୁଥିଲ କେଡ଼େ ଆଣ୍ଟ କରି, ଏବେ ଗଲ କେଉଁଆଡ଼େ?
ରେ ରେ ଭଣ୍ଡ ଜଟାଧାରୀ, ସାମାନ୍ୟ ମାନବ ହୋଇ ଏଡ଼େ ତୋର ଗର୍ବ, ଏଡ଼େ ତୋର ସାହସ, ଏବେ ରଣ ପାଇଁ ହୁଅରେ ପ୍ରସ୍ତୁତ।
ମୁଁ ପ୍ରସ୍ତୁତ ଅଛି ରେ ମୂର୍ଖ।
ତେବେ ମୁଁ ମଧ୍ୟ ପ୍ରସ୍ତୁତ।
ଏ କଣ କଲୁ, ଏ କଣ କଲୁ ରେ ଜଟିଆ? କିପରି ଛନ୍ଦା କପଟ କରି ଭାଇ କି ମୋର କରିଛୁ ନିଧନ। ଏବେ ମୋ ହସ୍ତରୁ ଲଭିବୁ ମରଣ।
ରେ ରାକ୍ଷସ, ଛନ୍ଦ କପଟ ତୁମ ରାକ୍ଷସ ମାନଙ୍କୁ ଶୋଭା ପାଏ, ହେଲେ ଆମ ସୂର୍ଯ୍ୟବଂଶୀ ମାନଙ୍କୁ ନୁହେଁ।
ତେବେ ଆଗେଇ ରେ ଜଟିଆ, ଜଟିଆ।
ରଣ ପାଇଁ ପ୍ରସ୍ତୁତ ଅଛି ମୁଇଁ।
କିଏ ତୁରେ ମାୟାବୀ ଜଟିଆ? କି ମାୟା ବିସ୍ତାର କରି ଭାଇମାନଙ୍କୁ ବିନାଶ କଲୁ ମୋର? ଆଜି ତ୍ରିଶିରା ହାତରୁ ନାହିଁ ପରିତ୍ରାଣ।
ରେ ରେ ରାକ୍ଷସ, ତୋରି ପରି ଆଣ୍ଟ ଦେଖାଇ ଆସିଥିଲେ ତୋର ଦୁଇ ଭାଇ, ହେଲେ ମୋ ହସ୍ତରେ ଗଲେ ସମର ସାଧନେ। ଯଦି କିଛି ଦିନ ବଞ୍ଚିବାକୁ ଅଛି ଆଶା ତୋର, ତେବେ ଯୁଦ୍ଧ କ୍ଷେତ୍ର ଛାଡି ଯା ତୁ ପଳାଇ, ନଚେତ୍ ଚିତ୍ରଗୁପ୍ତ ପେଚିଲାଣି ପାଞ୍ଜି।
ତତେ ମାରି ତୋ ତତେ ମସ୍ତକ ନେଇ ଭାବୁଛି ସୃପଣଖାର କର୍ଣ୍ଣ କରି।
ରାକ୍ଷସ, ସେ କଥା ମନରୁ ପାଶୋରି ଦେଇ ସମର କ୍ଷେତ୍ରକୁ ଆ। ସମର କ୍ଷେତ୍ରରେ ଜଣାଯିବ ଫଳାଫଳ ସବୁ।
ତେବେ ଆଗେଇ ରେ ଜଟିଆ।
ଭାଇ, ନା, ବୋଧ ହୁଏ ଏମାନେ ଆଉ ଜୀବିତରେ ନାହାନ୍ତି। ଖର ଦୂଷଣ ତ୍ରିଶିରା ପରି ଅଦ୍ୱିତୀୟ ମାୟାବୀ ବୀରମାନଙ୍କୁ ରାମ କ୍ଷଣକେ ବଧ କରିଦେଲା। ନା, ଏ କୌଣସି ସାମାନ୍ୟ ମାନବ ନୁହନ୍ତି, ଏ ହେଉଛନ୍ତି ନିଶ୍ଚୟ ଦେବଚକ୍ରଧର। ରାବଣ କାନ୍ଥରେ ଯେଉଁ ଲେଖିଥିଲେ ସୀତା ହରଣ ରାବଣ ମରଣ, ସେ ହେଉଛନ୍ତି ମା କମଳା। ଏବେ ମନସ୍କାମନା ପୂର୍ଣ୍ଣ ହେବାର ସମୟ ମୋର ଆସିଗଲା। ଅପେକ୍ଷା କର ଭାଇ, ଅପେକ୍ଷା କର। ତୁମେ ଯେପରି ଛନ୍ଦ କପଟ କରି ମତେ ବିଧବା ସଜେଇ ଦେଇଛ, ମୁଁ ମଧ୍ୟ ଠିକ ତୁମ ପାଇଁ ପଞ୍ଚବଟୀରୁ ଉତ୍କଟ ଗରଳ ନେଇଯାଉଛି ଭାଇ। ଅପେକ୍ଷା କର ଭାଇ, ଅପେକ୍ଷା କର।
ପ୍ରଶସ୍ତ, ଶୁଣିଛ କି ଅଯୋଧ୍ୟା ସମ୍ବାଦ? ମୁଁ ଶୁଣିଛି କୁଆଡ଼େ ମହାବିଷ୍ଣୁ ଅଯୋଧ୍ୟା ଦେଶରେ ଜନ୍ମ ନେଇଛନ୍ତି ମୋତେ ବଧିବା ନିମନ୍ତେ। ନର ଦେହେ ମୋତେ ବଧିବା ପାଇଁ ଦଶରଥ ସୁତ ରୂପେ ହୋଇଛନ୍ତି ଜନ୍ମ। ଶୁଣିଛ କି କିଛି ସମ୍ବାଦ?
ମଣିମା, ହସ ଲାଗେ ଶୁଣି ଆପଣଙ୍କର ଏହି ବାକ୍ୟ। ଯେଉଁ ଦେବତା ମାନଙ୍କର ରାଜା ସ୍ୱୟଂ ଦେବରାଜ ଇନ୍ଦ୍ର ଲଙ୍କାର ରାଜ ଦରବାରରେ ଦ୍ୱାରପାଳ ଅଛନ୍ତି, ସୃଷ୍ଟିକର୍ମ ବେଦରେ ଯାହାର ପିଲାମାନଙ୍କୁ ବିଦ୍ୟାଲାଭ ଦିଅନ୍ତି, ଆଉ ଅଗ୍ନିଦେବ ଯାହାର ପାଚକ କର୍ମ କରନ୍ତି, ବିଷ୍ଣୁ ପୁଣି ନରଦେହେ ଜନ୍ମ ହୋଇ ନିଧନ କରିବେ? ଅସମ୍ଭବ ମହାରାଜ, ଏହା ନିତ୍ୟାନ୍ତ ଅସମ୍ଭବ।
ତେବେ ଠିକ ଅଛି ପ୍ରଶସ୍ତ, ତୁମେ ଏବେ ଯାଅ ମନ୍ତ୍ରଣାଳୟ।
ଯଥାଦେଶ ଆପଣଙ୍କର ମହାରାଜ।
କ୍ଷମା କରନ୍ତୁ ମହାରାଜ। ମହାରାଜ, ଆହେ କିଏ ରାମ, କିଏ ଶ୍ୟାମ, କିଏ ଦାମ, ଯିଏ ଜନ୍ମ ହଉଛି ହଉ ମହାରାଜ, ସେ ଯଦି ପୁଣି ଜନ୍ମ ହୋଇଛି ଏଠାକୁ କେମିତି ଆସିବ ମହାରାଜ? ଲଙ୍କା ଚାରିପଟେ ସମୁଦ୍ର, ତା ଛଡା ଏ ସୁରାନନ୍ଦ କୋଉ ଛାଡୁଛି ମହାରାଜ?
ତେବେ ତୁମେ କଣ କରିବ ସୁରାନନ୍ଦ?
ମହାରାଜ, ଏ ଯୋଉ ବଙ୍କୁଲି ତଡା ଦେଖୁନାହାନ୍ତି, ଏଇ ବଙ୍କୁଲି ତଡାରେ ମୁଁ ସେ ରାମକୁ ବାଡେଇ ବାଡେଇ ମାରିଦେବି। ଆଉ ଯଦି ଥରେ କେ ନ ମରେ, ଓଲଟା ବଟିଆ ତା ଟାଙ୍କକୁ ଭିଡି ଭିଡି ପୁଣି ବାଡେଇ ବାଡେଇ ଚାରିଥର ଖଣ୍ଡେ ମାରିଦେବି।
ସାବାସ ସୁରାନନ୍ଦେ, ସୁରାନନ୍ଦେ, ତୁମର ସାହସକୁ ମୁଁ ପ୍ରଶଂସା ନ କରି ରହିପାରୁନାହିଁ।
ଇଏ ମହାରାଜ, ମୁଁ କଣ କହୁଥିଲି କି ଏ ସୁରାପାନର ଟିକିଏ ବନ୍ଦୋବସ୍ତ ହୋଇଥିଲେ ହୋଇନଥାନ୍ତା ମହାରାଜ?
କରିଛ? ଯଦି ବନ୍ଦୋବସ୍ତ କରିଛ, ତେବେ ଯଥାଶୀଘ୍ର ଘେନି ଆସ ସୁରାନନ୍ଦେ।
ଏଇ ସଙ୍ଗେ ସଙ୍ଗେ ନେଇ ଆସୁଛି ମଣିମା, ଆପଣ ଏଇଠାରେ ଥାଆନ୍ତୁ, ମୁଁ ସଙ୍ଗେ ସଙ୍ଗେ ଗଲି ଆଉ ଆଇଲି।
ଆଚ୍ଛା ସୁରାନନ୍ଦେ, ତୁମକୁ ବର୍ତ୍ତମାନ ନର୍ତ୍ତକୀ ହୋଇ ନାଚିବାକୁ ପଡ଼ିବ।
ଇଏ ମହାରାଜ, ମତେ ସେ ନାଚ ଫାଚ ଆସେ ନାହିଁ ଆଜ୍ଞା।
ସୁରାନନ୍ଦେ, ଧ୍ୟାନ ରହେ ଯେପରି ମୁଁ ତ୍ରିପୁର ବିଜୟୀ ଦଶାନନ ବୋଲି।
କ୍ଷମା କରନ୍ତୁ ମହାରାଜ, କ୍ଷମା କରନ୍ତୁ। ମୁଁ ଏଇ ସଙ୍ଗେ ସଙ୍ଗେ ରେଡି ହେଇ ଆସୁଛି ମଣିମା, ଏଇ ସଙ୍ଗେ ସଙ୍ଗେ ରେଡି ହୋଇ ଆସୁଛି। ଏଇ ଦେଖନ୍ତୁ ମଣିମା, ମୁଁ ପୁରା ରେଡି। ଏବେ ନାଚ ଗୀତ ଆରମ୍ଭ କରିବା ତ?
ହଁ ସୁରାନନ୍ଦେ, ଯଥାଶୀଘ୍ର ଆରମ୍ଭ କର।
ଓ ବାଜାବାଲା ଭାଇ, ଶୀଘ୍ର ଟିକେ ବାଜା ବଜାଅ, ଆମ ମହାରାଜ ନାଚ ଦେଖିବାକୁ ରାଜି ହେଇନ୍ତି ତ, ନହେଲେ ମୋ ମୁଣ୍ଡ କାଟି ପକେଇବେ।
ଆଜ୍ଞା। ହଁ। ହଁ, ହଉ ହଉ, ନାଚ। ମୋହର ଏହି ରୂପକୁ କିଏ ଭଜନ ଗୋ, ମୋହର ଏହି ରୂପକୁ ଦେଖି ଭୁଲି ଯିବେ ସ୍ୱର୍ଗେ, ଦେଖି ଭୁଲି ଯିବେ ସ୍ୱର୍ଗେ ଦେବତା ଗଣ ମୋର ଏହି ରୂପକୁ।
ବେଶ, ସାବାସ ସୁରାନନ୍ଦେ।
ଆଜ୍ଞା।
ବାସ୍ତବିକ ତୁମେ ବଡ଼ ରସିକ ଅଛ। ଯାଅ, ଘରକୁ ଫେରିବା ସମୟରେ ଭଣ୍ଡାର ଗୃହରୁ ପୁରସ୍କାର ମାନ ନେଇଯିବ।
ଭାଇ,
ଶୁଭ, ଏ ଦଣ୍ଡ ତୋତେ ଦେଇଛି କେ ପସନ୍ଦ? କାହାର ମୃତ୍ୟୁ କାଳ ନିକଟ ହୋଇଛି ଶୁଭ, କାହାର ମୃତ୍ୟୁ କାଳ ହୋଇଛି ନିକଟ? ତୋହର ରୂପ ଦେଖି ଲାଗେ ଆଚମ୍ବିତ, ତୋହର ରୂପ ଦେଖି ଲାଗେ ଆଚମ୍ବିତ। କହ କହ ସୃପଣଖା, କେ କଲା କୃତ୍ୟ ଲୋ, କେ କଲା କୃତ୍ୟ? କିଏ ସାହସ କଲା କେଉଁ ଜନ, କିଏ ସାହସ କଲା କେଉଁ ଜନ? ନିକଟରେ ଯିବ କିଏ ସମର ଭୁବନ, ସମର ଭୁବନ। 56 ଗଣ୍ଡା ଯୁଗକୁ ହର ମୁଁ ପାଇଛି, 56 ଗଣ୍ଡା ଯୁଗକୁ ହର ମୁଁ ପାଇଛି। ଅକ୍ଷୟ ସୁର କେତେ ମୁଁ ବାଜିଛି, କେତେ ମୁଁ। ଇନ୍ଦ୍ର ଦ୍ୱାରପାଳ ଆଣି ରଖିଥାଏ ଯେଉଁ, ଇନ୍ଦ୍ର ଦ୍ୱାରପାଳ ଆଣି ରଖିଥାଏ ଯେଉଁ, ତାହାର ଭଗ୍ନି ସପନ ସଦିଅଛି ତେଣୁ, ସଦିଅଛି। କହ କହ ଭଗ୍ନୀ ମୋର ଏହି କ୍ଷଣି ଯିବି, କହ କହ ଭଗ୍ନୀ ମୋର ଏହି କ୍ଷଣି ଯିବି। ସଦାଶିବ ପରମେଶ୍ୱର ତାକୁ ମୁଁ ମାଗିବି, ତାକୁ ମୁଁ ମାଗିବି। ଶିବ, ତୋତେ କେ ପସନ୍ଦ ଦେଇଅଛି ଏପରି ଦଣ୍ଡ? କିଏ ସେହି ଭୀରୁ ପୁରୁଷ ହୀନ ମୂଢ଼ମତି? ଦେବ, ଦାନବ, ମାନବ, ଯକ୍ଷ କିନ୍ନର, ଏହି କ୍ଷଣି ଛେଦିତ ମସ୍ତକ ଉପଶମ କରାଇବି ଯନ୍ତ୍ରଣା ତୋହର।
ତେବେ ପ୍ରକାଶ କରୁଛି ଭାଇ।
ଭାଇ ଦଣ୍ଡ
ରନେ ମୁହିଁ ପଞ୍ଚବଟୀ ନାମେ ସ୍ଥାନ ଦେଖିଲି ତହିଁ। ଦୁଇ ଗୋଟି କଟା।
ସୁନ୍ଦରୀ ସୁନ୍ଦରୀ, ତେବେ କହିପାରିବୁ ଭଉଣୀ, କେଉଁ ଦେଶରେ ବାସ ତାଙ୍କର, କେଉଁଠାରୁ ଆସି ସେମାନେ ରହିଛନ୍ତି ପଞ୍ଚବଟୀ ବନେ?
ସୂର୍ଯ୍ୟବଂଶର ରାଜନ ଦଶରଥ ପୂର୍ବରାଣ ବାସ ତାଙ୍କ ଅଯୋଧ୍ୟାରେ ରାମ ଲକ୍ଷ୍ମଣ।
ସୀତା!
ସୀତୟା ନାମେ ସୁନ୍ଦରୀ ରାମ ରସେ ମନୋହାରୀ ପିତୃ ସାଥେ ଭ୍ରମୁଛନ୍ତି ଘୋର କାନନ ବିଚାରି ଥିଲି ମନରେ, ବିଚାରି ଥିଲି ମନରେ। ଯତି ଖାଇ ସୀତା ଦେବୀ ତୁମ ହସ୍ତରେ।
ତେବେ କହ ଭଉଣୀ, ତୋର ଏପରି ବିଭତ୍ସ ରୂପ ହେଲା କି?
ରାମ ଆଦେଶେ ଲକ୍ଷ୍ମଣ କାଟିଲା ମୋ ନାସାକର୍ଣ୍ଣ, ବିରୂପ କରିଣ ମତେ ଛାଡ଼ିଣ ଦେଲା। ଖର ଧୂଷଣ ତ୍ରିଶିରା ଯେତେ ସୈନ୍ୟ ଆମର, ରାମ ପେଶିଲା ସଭିଙ୍କୁ ସମାନ ପୁର। ଭାଇ, ତୁମେ ଶୀଘ୍ର ଯାଇ ସେ ଅଧମୀ ଜଟିଆକୁ ବିନାଶ କରି ସୀତାଙ୍କୁ ଆଣି ରଖ ଲଙ୍କାପୁରେ ଭାଇ।
ସ୍ଥିର ହୁଅ ଭଗ୍ନୀ, ସ୍ଥିର ହୁଅ। ମୁଁ ତ ଅପମାନର ପ୍ରତିଶୋଧ ନିଶ୍ଚୟ ନେବି। ଛଳେ ବଳେ କୌଶଳେ ହରିତା ବନିତା ଘେନି ମୁଁ ଆସିବି ଲଙ୍କା କଟକକୁ। ସେ ଦୁଇ ଜାତିଙ୍କୁ ନିଶ୍ଚୟ ବିନାଶ କରିବି ଭଉଣୀ। ତାପରେ ଯାଇ ତୋ ଯନ୍ତ୍ରଣାର ଉପଶମ ହେବ। ତୁ ଏବେ ଯା, ନଗରରେ କରିବୁ ବିଶ୍ରାମ। ମୁଁ ଏଇ କ୍ଷଣି ବାହାରିଲି ତାର ଉପାୟ ଚିନ୍ତନ।
ମୁଁ ଯାଉଛି ଭାଇ, ହେଲେ ତୁମେ ଶୀଘ୍ର ଯାଇ କର କାର୍ଯ୍ୟ ସିଦ୍ଧି।
ତୁ ଏବେ ଯା ଭଉଣୀ, ଯା ଭଉଣୀ। କଣ କରିବି? ଶୁଣିଥିଲି ନାରଦ ମହର୍ଷିଙ୍କ ଠାରୁ, ରାମ ନୁହେଁ ସାମାନ୍ୟ ମାନବ, ତାର ସମକକ୍ଷ ମୁଁ କାଳେ ରହିବି? ତେବେ କଣ? ହଁ, ଯାଉଛି। ମନ୍ଦୋଦରୀ ଠାରୁ ନେଇ ମେଲାଣି ମାରୀଚକୁ ସଙ୍ଗେ ଘେନି ଯିବି ପଞ୍ଚବଟୀ। ଛଳେ ବଳେ କୌଶଳେ ହରି ସେଇ ସୀତା ଘେନି ମୁଁ ଆସିବି ଲଙ୍କା କଟକକୁ। ଆଉ ମଣ୍ଡିବି।
ଦକ୍ଷିଣ ନେତ୍ର ମୋର ସ୍ଫୁରି ଉଠୁଛି। ଅମଙ୍ଗଳ ସୂଚକ, ଅମଙ୍ଗଳ ସୂଚକ ଦେଖୁଛି ଏ ନୟନ। ଜଣାଯାଏ କୌଣସି ନା କୌଣସି ଅଘଟଣ ଘଟିବାକୁ ଯାଉଛି ନିଶ୍ଚୟ।
ମନ୍ଦୋଦରୀ, କି ଭାବନା କର ବସି ଅନ୍ତପୁର ମଧ୍ୟେ, ତାହା କୁହ ମୋ ଅଗ୍ରତେ।
ସ୍ୱାମୀ, ହଠାତ୍ ଦକ୍ଷ ନେତ୍ର ମୋର ଘନ ଘନ ହୋଇ ସ୍ଫୁରିତ ହେଉଛି। ଅମଙ୍ଗଳ ସୂଚକ, ଅମଙ୍ଗଳ ସୂଚକ ଦେଖୁଛି ଏ ନୟନ। ସେଥିଲାଗି କରେ ମୁଁ ଭାବନା।
ହଁ ପ୍ରିୟେ, ଘଟିଅଛି ଆଜ ଏକ ଦୁର୍ଘଟଣା।
ସ୍ୱାମୀ,
ରାମ ଲକ୍ଷ୍ମଣ ନାମରେ ବେନି ଜଟା ଧରି ସଙ୍ଗେ ତାଙ୍କ ରହିଅଛି ଏକଇ ସୁନ୍ଦରୀ, ନାମ ତାର ସୀତା।
ସ୍ୱାମୀ,
ସୃପଣଖା ଯିବାରୁ ପାଖକୁ ତାଙ୍କର ବିନା ଦୋଷେ ନାସାକର୍ଣ୍ଣ ଛେଦିଲେ ତାହାର। ତେଣୁ ଏହି କ୍ଷଣି ଯାଉଅଛି ପଞ୍ଚବଟୀ ଅଭିମୁଖେ। ମାରୀଚକୁ ସଙ୍ଗେ ନେଇଯିବି ପଞ୍ଚବଟୀ, ଆଉ ଛଳେ ବଳେ କୌଶଳେ ସେ ଦୁଇ ଯତୀଙ୍କୁ ବିନାଶ କରି ସେ ସୀତାକୁ ଘେନି ମୁଁ ଆସିବି ଲଙ୍କା କଟକ। ତେଣୁ ହସି ହସି ମତେ ଏବେ ବିଦା ଦିଅ ମନ୍ଦୋଦରୀ।
କଣ କହିଲେ? କଣ କହିଲେ ସ୍ୱାମୀ? ରାମ, ରାମର ଘରଣୀ ସୀତା? ନା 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 ସ୍ୱାମୀ, ଏ ଅଶୁଭ କଥା ମୋ ଆଗରେ କୁହନ୍ତୁ ନାହିଁ।
ମନ୍ଦୋଦରୀ,
କହିଛନ୍ତି ନାଥ, କହିଥିଲେ ନାରଦ ମହର୍ଷି ବିଷ୍ଣୁ ଅବତାର, ବିଷ୍ଣୁ ଅବତାର ହେବେ ବୋଲି। ସେ ରାମଚନ୍ଦ୍ର ହେଉଛନ୍ତି ସ୍ୱୟଂ ନାରାୟଣ। ତାଙ୍କ ନିକଟକୁ ଯାଅ ନାହିଁ ସ୍ୱାମୀ, ତାଙ୍କ ନିକଟକୁ ଯାଅ ନାହିଁ।
ମନ୍ଦୋଦରୀ, ତୁମେ କାହା ସମ୍ମୁଖରେ ଏଭଳି ବାକ୍ୟ କରୁଛ ପ୍ରୟୋଗ? ତୁମେ କଣ ଜାଣିନାହ ମୋହର ବୀରତ୍ୱ? ରାମ ନାମ, ରାମ ନାମ ତ୍ରିଭୁବନ ଜୟୀ। ଏ କଥା ପାସୋରି ଗଲ ମନରୁ ତୁମର।
ହେଲେ ସ୍ୱାମୀ, ଧାତା କହିଥିବା କଥା, ଧାତା କହିଥିବା କଥା ଟିକେ ମନେ ପକାଇଲେ। ଶୁଣ ଶୁଣ ପ୍ରାଣ ଧନ ମୋହର ବଚନ, ସୀତାଙ୍କୁ ଆଣିବା ପାଇଁ ବଢ଼ାଇଛ ମନ ଜୀବଧନ, ଆହେ ଜୀବଧନ ହେ, ଆମ ତରେ ବାଟିନି।
ସ୍ୱହସ୍ତରେ ଲେଖିଛନ୍ତି ସୀତା ହରଣ ରାବଣ ମରଣ, ପୁଣି ଏତେ ଶୀଘ୍ର ଭୁଲି ଯାଉଛନ୍ତି ନାଥ।
ମନ୍ଦୋଦରୀ,
ଆପଣ ଥରେ ସ୍ଥିର ମସ୍ତିଷ୍କରେ ଚିନ୍ତା କରନ୍ତୁ ନାଥ। ଆପଣଙ୍କ ଭଗ୍ନୀ ସୃପଣଖା କେବେ ହେଲେ ସତ୍ୟ ବଚନ କୁହନ୍ତି ନାହିଁ। ସେ କୌଣସି ନା କୌଣସି ମନ୍ଦ ଉଦ୍ଦେଶ୍ୟରେ ଆପଣଙ୍କୁ ପ୍ରବର୍ତ୍ତାଇଛନ୍ତି ନିଶ୍ଚୟ।
ମନ୍ଦୋଦରୀ, ତାହେଲେ ମୁଁ ଶୁଣିବାକୁ ହିଁ ଉପଦେଶ। ଥାଉ ତୁମେ ଅନ୍ତପୁର ମଧ୍ୟେ, ମୁଁ ଏହି କ୍ଷଣି ଯାଉଅଛି ପଞ୍ଚବଟୀ ବନେ।
ଯେତେ ବାରଣ କଲେ ସୁଦ୍ଧା ଆପଣ ଏ ଅଭାଗିନୀର ମନ ମାନିଲେ ନାହିଁ ସ୍ୱାମୀ। ଏବେ ମୁଁ ଜାଣୁଛି ଏ ସ୍ୱର୍ଣ୍ଣମୟୀ ଲଙ୍କାପୁର ଧ୍ୱଂସ ହେବ ନିଶ୍ଚୟ। ହେ ପ୍ରଭୁ, ମୋ ସ୍ୱାମୀକୁ ସଦବୁଦ୍ଧି ଦିଅନ୍ତୁ ପ୍ରଭୁ, ମୋ ସ୍ୱାମୀକୁ ସଦବୁଦ୍ଧି ଦିଅନ୍ତୁ।
ଏବେ ମୋର ସମସ୍ତ କର୍ତ୍ତବ୍ୟ ପୂରା ହୋଇଛି, କିନ୍ତୁ ବାକି ଅଛି ଗୋଟିଏ ମନୋବାଞ୍ଛା। ମୁଁ ହେଉଛି ବ୍ରହ୍ମଦେବଙ୍କର ପୌପୁତ୍ରୀ। ନିଶ୍ଚୟ ମୁଁ ରାମକୁ ପତି ରୂପେ ପାଇବାକୁ ଚେଷ୍ଟା କରିବି। ଯଦି ସଫଳ ହେଲି, ତାହେଲେ ନାରୀ ଜୀବନ ମୋ ହୋଇବ ସାର୍ଥକ। ହେଲେ କିପରି? ହଁ, ତପସ୍ୟା କରି ରାମକୁ ମୁଁ କରିବି ବରଣ। ଯାଉଛି, ଯାଉଛି, ଏବେ ତପ ଆରମ୍ଭିବି।
ଓମ୍ ରାମ, ଓମ୍ ରାମ, ଓମ୍ ରାମ। ଆହା, କି ଅମୃତମୟ ନାମ, କି ଅପୂର୍ବ ଦୃଶ୍ୟ! ଅତ୍ର ତତ୍ର ସର୍ବତ୍ରରେ ସେଇ ଦିବ୍ୟ ରୂପ। ଓମ୍ ରାମ, ଓମ୍ ରାମ, ଓମ୍ ରାମ।
ଭାଗିନେୟ, ଏ ନିର୍ଜନ କାନନେ ବସି ଏକା ଏକା କି କର ସାଧନା, ତାହା କୁହ ମୋ ଅଗ୍ରତେ।
ମାତୁଳ, ପ୍ରଣାମ ଚରଣେ।
ଆଶୀର୍ବାଦ ହେଉ ଭାଗିନେୟ।
ମହାରାଜ, ଅନୁମାନ ସତ୍ୟ ତବ ତିଳେ ନୁହେଁ ମିଥ୍ୟା। ହେ ବୀରେନ୍ଦ୍ର ମଣ୍ଡନ, ଭାବୁଛି ମୁଁ ସେଇ ଶ୍ରୀରାମଙ୍କ କଥା।
କେଉଁ ରାମ କଥା ଭାବୁଛୁ ଭଣଜା, ତାହା ମୋ ଆଗରେ ଶୀଘ୍ର ପ୍ରକାଶ କର।
ଶୁଣନ୍ତୁ ମାମୁଁ, ଏକ ଦିନେ ମୋର ମା ତାଡ଼କା ମହାମୁନି ବିଶ୍ୱାମିତ୍ର ଆଶ୍ରମକୁ ଯାଇଥିଲା ତାର ଯଜ୍ଞ ଭଗ୍ନ କରିବା ପାଇଁ। କିନ୍ତୁ ସେ ଯଜ୍ଞ ରକ୍ଷକ ଭାବେ ଦୁଇ ବାଳକ ଥିଲେ। ମୋର ମା ତାଡ଼କା ସେଠାରେ ପ୍ରବେଶି ଦୌରାତ୍ମ୍ୟ କରିବାରୁ ସେ ଦୁଇ ବାଳକ ମୋର ମା ତାଡ଼କାକୁ ବିନାଶ କଲେ। ତାହା ଦେଖି ଆମେ ଦୁଇ ଭାଇ କ୍ରୋଧରେ ସେଠାରେ ପ୍ରବେଶିବା କ୍ଷଣି ସେ ଶ୍ରୀରାମ ଏକା ବାଣକେ ମୋର ଭ୍ରାତା ସୁବାହୁକୁ ବିନାଶ କଲା। ତାହା ଦେଖି ମୁଁ ଭୟରେ ବୃଷଭ ରୂପ ଧାରଣ କରି ସେ ସ୍ଥାନରୁ ପଳାଇ ଆସୁଥିବା ବେଳେ ସେ ରାମ ବାୟବ ଶର ପ୍ରୟୋଗ କରି ସେଠାରୁ ଆଣି ମୋତେ ଏଠାରେ ପକାଇଛି। ତେଣୁ ମୁଁ ଭାବୁଛି ସେ ରାମ ସାମାନ୍ୟ ମାନବ ନୁହନ୍ତି।
ଆରେ, ଉତ୍ତମ ସୁଯୋଗ ମାରିଛ। ସେହି ରାମ ଏବେ ମୋର ହୋଇଛି ବୈରୀ। ବିନା ଦୋଷେ ଛେଦିଛି ସେ ସୁବର୍ଣ୍ଣ କର୍ଣ୍ଣ। ଏଥର ନିଶ୍ଚୟ କାମନା ମୋ ରହିବ ନିଷ୍ଫଳ ମାରିଛ। ସେବେ ସେହି ରାମ ଆମ ଦୁଇ ଜଣଙ୍କର ଶତ୍ରୁ। ଚାଲ, ସେ ରାମର ବିନାଶର ଉପାୟକୁ ଦୁହେଁ ମିଶି ଖୋଜି ବାହାର କରିବା।
ବୃଥା ଚିନ୍ତା ତେଜନ୍ତୁ ମଣିମା।
ମାରିଛ।
ସେ ରାମ ସାମାନ୍ୟ ମାନବ ନୁହନ୍ତି। ଏକା ବାଣକେ ସୃଷ୍ଟିକୁ କରିପାରନ୍ତି ବିନାଶ। ତୀର ଗୋଟି ଦିଶେ ତାଙ୍କ କୋଟି କୋଟି ସୂର୍ଯ୍ୟଙ୍କ ପରାୟ। ତାଙ୍କ ତୀରୁ ବର୍ତ୍ତିବାକୁ ତିନି ପୁରରେ କେହି ନାହିଁ ବୀର।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ, ଅଜ୍ଞାନ ନିର୍ବୋଧ। ଶତ୍ରୁର ଦର୍ପ ମୋ ଆଗରେ ବଖାଣି ସୀତା ମୋର ଜାତ କରୁ ଭୟ। ଜାଣେ, ଜାଣେ ସେ ରାମକୁ। ଦଶରଥ ନନ୍ଦନ ସେ ସୂର୍ଯ୍ୟ ବଂଶେ ଜାତ। ଅନରଣ୍ୟ ରାଜା ଠାରୁ ସେ କି ବଳିଆନ? ଗିଳିଛୁ ଅନରଣ୍ୟ ସାମାନ୍ୟ ନର। ପୁତ୍ର ବଳ ଜିଣିଅଛି ଦେବରାଜ ଇନ୍ଦ୍ର, ନିଜେ ବୋହି ଚାଲିପାରେ ମେରୁଗିରିବର।
ତଥାପି ଏ ବୀର ଚୂଡ଼ାମଣି ସମ୍ଭବ ମୁଁ ନ ମଣଇ ତିଳେ। କାରଣ ସେ ରାମ ସାମାନ୍ୟ ମାନବ ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କ ଅବତାର।
ତଥାପି ନାହିଁ ମୋର ଭୟ। ବିଷ୍ଣୁ ହେଲେ ମଧ୍ୟ ସେ ରାମର ମୋ ହସ୍ତରୁ ନାହିଁ ପରିତ୍ରାଣ।
ମାତୁଳ, ଆପଣ ଏପରି କହୁଛନ୍ତି ଯାହା କେବଳ ଅଜ୍ଞାନୀମାନଙ୍କ ମୁଖରେ ଶୋଭା ପାଏ। ଅହଙ୍କାରୀ ଭାବେ କହୁଛ ମାତୁଳ, ତୁମ୍ଭେ ତ ଏସନ ମାମୁଁ, ତୁମ୍ଭେ ତ ଏସନ। ଚକ୍ଷୁହୀନ ଯେଣେ ଗଣଇ ଧରାକୁ ସରାରେ ସମ। ନିଶ୍ଚେ ନାଶ ଯିବ ଏ ଲଙ୍କା ଭୁବନ, ଆପଣ ମହାମୁନି ବିଶ୍ୱାମିତ୍ରଙ୍କର ପୁତ୍ର ହୋଇ ଏପରି କହୁଛ, ଯାହା କେବଳ ଅଜ୍ଞାନୀମାନଙ୍କ ମୁଖରେ ଶୋଭା ପାଏ।
ମାରୀଚ,
ତେଣୁ ମାତୁଳ, ଆପଣ ମୋର ଅନୁରୋଧ ରକ୍ଷା କରି ସେ ଶ୍ରୀରାମଙ୍କର ଦ୍ରୋହୀ ହୁଅନ୍ତୁ ନାହିଁ।
ମାରୀଚ,
ନଚେତ୍ ଆପଣଙ୍କ ସହିତ ଏ ସ୍ୱର୍ଣ୍ଣମୟ ଲଙ୍କାପୁର ପୋଡ଼ି ଜଳି ଧ୍ୱଂସ ହୋଇଯିବ ପ୍ରଭୁ।
ମାରୀଚ, ଏ ଅଧର୍ମୀ ଲଙ୍କା ପୁରୁଷ, ମୋର ଆଜ୍ଞାକୁ ଅବମାନନା କଲେ ଏଇ ଚନ୍ଦ୍ରହାସ ଖଡଗେ ଶିର ତୋର କରିବି ଛେଦନ।
ଏ ପାପୀ ଦଶ ହାତରେ ମରି ନର୍କକୁ ଯିବା ଅପେକ୍ଷା ପ୍ରଭୁ ଶ୍ରୀରାମଙ୍କ ହସ୍ତରେ ମରି ସ୍ୱର୍ଗ ପ୍ରାପ୍ତି ହେବି। ହଁ ହଁ, ସ୍ୱର୍ଗ ପ୍ରାପ୍ତି ହେବି।
କଣ ଭାବୁଛୁ ଭଣଜା? କହ, ଯିବୁ ନା ମାରିବୁ?
ମାତୁଳ, ମୁଁ ଆପଣଙ୍କ କଥାରେ ରାଜି। କୁହନ୍ତୁ ମାତୁଳ, ମୋତେ ଏବେ କଣ କରିବାକୁ ପଡିବ?
ତେବେ ଶୁଣ ମାରୀଚ, ତୁ ମାୟାରେ ଗୋଟିଏ ହରିଣୀ ହୋଇ କୁଟୀରର ଆଶପାଶରେ ଘେରି ବୁଲିବୁ। ମାୟା ମୃଗ ରୂପ ତୁହି ହୋଇବୁ ଜାଲ, ସୁବର୍ଣ୍ଣ ନିର୍ମିତ ହୋଇ ଯିବୁ ଅନୁକ୍ରମ ମାରୀଚ, ଯିବୁ ଅନୁକ୍ରମ। ମାୟାରେ ହୋଇବୁ ତୁହି ସୁବର୍ଣ୍ଣ ନିର୍ମିତ, ସୁବର୍ଣ୍ଣ ହେବ ତୋର ମାଣିକେ ଜଡ଼ିତ ମାରୀଚ, ମାଣିକେ ଜଡ଼ିତ। ମଣିତା ମୋର ହେବ ତୋର ପୁଛ, ତୋତେ ଦେଖି ଗଳାଇବ ଦଶରଥ ବସ ମାରୀଚ, ଦଶରଥ। ରାମ ଅନ୍ତର ହରିଲେ ସୀତାକୁ ଆଣିବି, କହେ ସଦା ଶିବ ମନ ସାଦ ମେଣ୍ଟାଇବି, ମନ ସାଦ ମେଣ୍ଟାଇ। ମାରୀଚ, ତୋତେ ସେ ରାମ ଧରିବାକୁ ଗଲେ ତୁ ତାକୁ ଦୂରକୁ, ବହୁ ଦୂରକୁ ଘେନିଯିବୁ। ବହୁ ଦୂରକୁ ଘେନି ଯାଇ ଉଚ୍ଚ ସ୍ୱରରେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି କରିବୁ ଚିତ୍କାର। ଆଉ ସେ ଚିତ୍କାର ଶୁଣି ଲକ୍ଷ୍ମଣ କୁଟୀରରୁ ମଧ୍ୟ ଅନ୍ତର ହୋଇଯିବ। ତାପରେ ମୁଁ ଘେନି ଆସିବି ମୋ ମନର ମାନସୀ ସୀତାକୁ।
ତେବେ ଚାଲନ୍ତୁ ମାତୁଳ।
ଏବେ ଚାଲ ମାରୀଚ, ବସ ଏହି ପୁଷ୍ପକ ବିମାନେ। ଏହି ଦେଖିପାରୁଛ ମାରୀଚ, ଏ ହେଉଛି ସେହି କୁଟୀର।
ତୁମେ ଅତି ଶୀଘ୍ର ମାୟା ମୃଗ ରୂପ ନେଇ ଛୁଟି ଯାଅ କୁଟୀର ନିକଟେ।
ମୋତେ ଏବେ ବିଦାୟ ଦିଅନ୍ତୁ ମାତୁଳ, ଯାଉଛି ମୁଁ କୁଟୀର ସମ୍ମୁଖେ।
ଯାଅ ଅତି ଶୀଘ୍ର। ସାବାସ, ସାବାସ ମରିଚ, ସାବାସ। ତୋରି ମାୟା ବଳରେ ସୀତାକୁ ମୁଁ ଘେନି ଯିବି ସଙ୍ଗେ।